ମୋର ଅଣ୍ଡା ଝୋଳ ବସିଛି। ଚାଲନ୍ତୁ ଦେଖିବା ଚେଲସି ଆଉ ଚେଲସି ବାବା କ'ଣ କରୁଛନ୍ତି। ଆରେ, ଗାଧୁଆ ଚାଲିଛି ଆଉ ମିକି ଏଠି ଗାଧୁଆ ଦେଖୁଛି। ଖାଇବୁ ନହେଲେ ମୋ ଝିଅ ତ ଅଣ୍ଡା ହେଇଛି ନା, ଖାଇଦେବ ଆଉ। ତ ଅବିକା ଆମେ ବାହାରି ଗଲାଣୁ, ଖିଆପିଆ ଶେଷ। ଆଉ ମିକିର ଚାଲିଛି ମେକଅପ୍ ଆଉ ଚେଲସିର କାମ ଶେଷ, ତା କାମ ତ ଆଗେ ସାରି ଦେଇଛି ମୁଁ। ଆଉ ରୋଷେଇବାସ ସବୁ ଶେଷ, ଖିଆପିଆ ଶେଷ। ଆଉ ଚେଲସିର ତ ଦିହଳ ପ୍ୟାଣ୍ଟ ସାର୍ଟ ନେଇକି ଯିବାକୁ ପଡ଼ିବ, କାରଣ ତାର ଏ ମା ନୂଆ ବୋହୁଟା ଯୁଆଡ଼େ ଗଲେ ତାର ଦିହଳ ପ୍ୟାଣ୍ଟ ସାର୍ଟ ହେଉଛି, ତିନି ହଳ ବି ହେଇଯାଉଛି। କେତେବେଳେ କ'ଣ ଖାଇକି ପକେଇ ଦେଉଛି, କେତେବେଳେ ପାଣି ପିଇକି ଓଦା କରିଦେଉଛି। ଏମିତିକା ତା ପାଇଁକା ନିହାତି ହଳେ ଦିହଳ ପ୍ୟାଣ୍ଟ ସାର୍ଟ ଏକ୍ସଟ୍ରା ଯିବା ଦରକାର। ଆଉ ସଇଲା, ଆଉ କ'ଣ କଥା କହିବି, ଆଉ କିଛି କହିପାରିବିନି। ତା ମନ ଦୁଃଖ, ଯୁଆଡ଼େ ଗଲେ ମାନେ ଏମିତିକା। ତୁ କଳା କ'ଣ ଲିଭି ଗଲାଣି? ଡ୍ରେସ୍ ଚେଞ୍ଜ କଲା। ଆସ, ଗାଡ଼ି ନେଇଛ ଠିକି, ବ୍ୟାଗ ଧର। ଆଉ ଗାଡ଼ିଟା ଯାଇଛ ତଳକୁ, ଗାଡ଼ିଟା କାହିଁ ନେଇକି ଆଇଲନି? ସେଠିକି ଚାଲି ଚାଲିକି ଯା, ସେଠିକି ଚାଲି ଚାଲି ଯା କି। ହଉଛି, ପୁରା ରେଡ଼ି। ଗାଡ଼ିଟା ନେଇକି ଆଇଲନି ଏଇଠିକି। ଚାବି, ଘର ଚାବି। ଚାଲିଛ ଭଲ। ଏ ମା, ଭଲ ଭଲ। ତ ଆମର ଗାଡ଼ି ଆସିଗଲା। ଚାଲ ବାବୁନ, ଚାଲ ଚାଲ ବାବୁନ, ଚାଲ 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 ବାବୁନ।
ଚାଲ ଚାଲ।
ତୁ ଆଗରେ ଚାଲ, ତୁ ଆଗରେ ଚାଲ। ରହ ଝିଅ, ତୁ ରହ ବାବୁନ, ରହ, ତୁ ଆଗରେ ଚାଲେ।
ମୁଁ ଆଗରେ ଯିବି, ଆଗରେ ବସିବି।
ତୁ ଚାଲ, ଆଗରୁ ଚାଲୁନୁ ଆଗ। ଆଗରେ ଯିବି, ଆଗରେ ବସିବି। ନାଇଁ ଲୋ, ମୁଁ ଆଗରେ ବସିବି। ମୁଁ ତୋଠୁ ତ ମୁଁ ଅଧିକ ବାନ୍ତି ହଉଛି ମୋର ତ ଯୋଉ ବାନ୍ତି ଲୋକ ଶୁଣିଲେ ହସିବେ। ତୁ ଝିଅ କନ୍ୟାନି ଚାଲେ, ଝିଅ କନ୍ୟାନି ଚାଲେ, ଝିଅକୁ ଧରି ଧରି ଚାଲେ। ତଳକୁ କନ୍ୟା ବାବୁନ ଚାଲେ। ଦେଖି କହୁଛି ମୁଁ ଆଗରେ ବସିବି, ମୁଁ କହୁଛି ମୁଁ ଆଗରେ ବସିବି। ମୋର ପଛରେ ବସିଲେ ବାନ୍ତି, ତାର ପଛରେ ବସିଲେ ବାନ୍ତି। ତାପରେ ଏତେ ଦୂର ଗଲାଠୁ, ପାଖ ବାଟ ଗଲେ ପଛରେ ବସିଲେ ଚଳିବ, ଏତେ ଦୂର ବାଟ ଗଲାବେଳକୁ ପଛରେ ବସିବେ ମାନେ ଦୁଇ ଜଣ ଯାକ ବାନ୍ତି। ତ ଦେଖାଯାଉ କ'ଣ ହେଉଛି। ତାର ଟିକେ ରକ୍ଷା ଅଛି, କିନ୍ତୁ ମୋର ରକ୍ଷା ନାହିଁ। ଚାଲ, ଧରି ଧରିକା ଚାଲେ। ସିଡ଼ିରେ ଆସିବାକୁ 3 ମିନିଟ୍ ହେଇଗଲା। ସମୁଦ୍ର ଯିବା ଟିକେ, ସମୁଦ୍ର। ହଉ ଚାଲ। କେତେ ସିଡ଼ି ଲୋ ମା, 22 ପାହାଚ, 22 ପାହାଚ ଇଏ। ତୁ ମାଙ୍କ ପାଖରେ ବସିବୁ ଆଉ ନା? ତୁ ଯା, ବାପା ମାଙ୍କ ପାଖରେ ବସେ। ପଛରେ କହୁଛୁ, ଆଗରେ କହୁନୁ, କହୁଛୁ ପଛରେ। କି ଭେଳା ବୁଡ଼ିଲା ଉପର ଗାଡ଼ି ଯୋଉ ଗ୍ୟାସ କ'ଣ ହଉଛି। ଆସ ଏପଟୁ ଏଠିକା। ହଁ, ମାସ୍କ ପିନ୍ଧେ। ଗାଡ଼ି କେତେ ଅପରିଷ୍କାର ହେଇଛି। ଚାଲ। ଓହୋ, ଚପଲ କଣ ପାଇଁ ଖୋଲିଦେଲୁ? ହଁ, କଣ ଚପଲ କଣ ପାଇଁ ଖୋଲିଲୁ? ଚପଲଟା କଣ ପାଇଁ ଖୋଲିଲୁ କହିବୁ ଟିକେ? ଏପଟ ସେପଟ ହବାକୁ ଆଗ ପଛ।
ଚାଲିବ ପଛ ଆଗ, ଆଗ ପଛ ନାଇଁ।
ଗାଡ଼ିର ଗନ୍ଧଟା ବହୁତ ବାଜୁନି।
ଆଜି ମେଘୁଆ ମେଘୁଆ ଅଛି, ତାପରେ ବାନ୍ତି ହେଇଗଲା।
ବାହାରକୁ ମୁଁ କରିବ।
ହୁଁ, ବାହାରକୁ ମୋ ଗାଡ଼ି ପଟେ ବସିଲେ ବାନ୍ତି ହବନି, ପବନ ଟିକେ ମୁହଁରେ ବାଜିବ। ତାଙ୍କର ବାନ୍ତି ହଉଛି, ମୁଁ ଜାଣିନଥିଲି। ବାବୁନୁ, ମୋ ଝିଅ ପୁରା ଚାଙ୍ଗା ଅଛି, ମୋ ଝିଅରେ ବାନ୍ତି ଫାନ୍ତି କିଛି ନାହିଁ। ସେଇଠି କିଣିଥିଲି। ପାପୁନ, ମୋ ଝିଅ ଯାଇ ସେଠି। ଆରେ ଆରେ ଆରେ, ଆସ୍ତେ, ପଡ଼ିଯିବୁ, ପଡ଼ିଯିବୁ ଧନ, ପଡ଼ିଯିବୁ। ଏମିତି ହନି ମୋ ଧନ, ଏମିତି ହନି ଲୋ। କେମିତି ଲାଗୁଛି? ଭଲ ଲାଗୁନି ମତେ। ଭଲ ଲାଗୁନି।
ସେଇଥିରୁ ନେଇଯିବୁ, ସେଇଥିରୁ ସେ ଷ୍ଟୋନରୁ।
ହଁ, ଷ୍ଟୋନ୍। କଣ ଏବେ ସରିଲା ଆମର ସପିଂ ତ ସରିଲା ନାହିଁ ତ। ଆସ ଧନ। ଜେଲସିର ଚେଲସି ଫୁଲ୍ ଏନ୍ଜୟ କରୁଛି, ଖାଲି ତ ବୁଲୁ। ପାପା ନୁହଁ ନା, ମୁଣ୍ଡ ଗଳି ତା ଭିତରେ। ଆସ। ଚେଲସି ଏତେ ଦୁଷ୍ଟ ହେଉଛି, ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, କ'ଣ କରିବି, ଭାରି ବ୍ୟସ୍ତ ଲାଗିଲାଣି। ଆଉ ଛାଡ଼ି ଦେଇକି ତ ଯାଇନି, ଆମର ସରିଲାଣି, ମାସ୍କ ପଡ଼ିଲାଣି ମୁଣ୍ଡଟା ମିକି ମୁଣ୍ଡ କାମ କରୁନି। ଆଉ ଆମେ ଆସି ପହଞ୍ଚିଗଲୁ ହୋଟେଲରେ ଖାଇବା ପାଇଁକା। ତୁ କାଢ଼। ହଁ, ଥାଉ, ଏଥିରେ ପାଣି ପିଇବୁ, ଥାଉ। ରାଗ ହଉଛି ବୋପା ମା, ମୋ ଝିଅକୁ ରାଗ। ଚାଲ, ଖାଇବା ପିଇବା ଶେଷ, ଚାଲୁ ସବୁ। ମିକି, ମିକି, କ'ଣ ନେପଟେଇଛୁ? ମିକି ମନ ଦୁଃଖ, ଯୋଉ ପଛରେ ବସି ଯଦି ବାନ୍ତି ଫାନ୍ତି ହେଇଗଲା ଗଲା, ସେଥିପାଇଁ ତ ମନ ଦୁଃଖ। ମିକି ବାପୁ ଯାହା ମିକି, ସେ ବ୍ୟାଗଟା ସିଟ୍ ତଳକୁ କାଢ଼ି, ଝିଅ ଶୋଇବ। ଆଉ ସରିଲା ତ ସପିଂ ସରିଲା, ଖିଆ ପିଆ ବି ସରିଲା, ଯା ଏବେ ଚାଲିଲୁ ଘରକୁ। ତ ଆମେ ଏଠି ଠିଆ ହେଇଛୁ। ଚେଲସି ବାବା ଯାଇ ଇଏ ତରଭୁଜ ପାଇଁକା, ଝିଅ ପାଇଁକା। ଜ୍ୱର ହେଉଛି ଛୁଆ, ଥଣ୍ଡା ଜ୍ୱର ଏବେ ଆଜି କାଲି ତ ଜ୍ୱର ହେଉଥିଲା ପହରଦିନ, କାଲି ଆଜି, କାଲି ତ ଭଲ ହେଇଛି, ଆଜି ତରଭୁଜ ଖାଇବାକୁ ଲଗେଇଛି। ତାପରେ ଯାଇକି ତରଭୁଜ ଆଣିବାକୁ ବସିଛି। ବାବା କାହିଁ, ବାବା କାହିଁ, ମୁଁ ଯିବି, ଚାଲିଛି ତାର। ଆଉ କ'ଣ କହିବି? ଆଉ ମିକି ମନ ଦୁଃଖ ତ ପଛରେ ପଛରେ ତାର ଇଚ୍ଛା ଥିଲା ଆଗରେ ବସିବ, କାରଣ ବାନ୍ତି ଦୁଇ ଜଣଙ୍କର ବାନ୍ତି, ସେଇଥିପାଇଁ ହିଁ ଗାଡ଼ିରେ ଆମେ ବେଶୀ ଯିବା ଆସିବା କରିପାରୁନୁ। ଖାସ କରି ମୁଁ ତ କୁଆଡ଼େ ବି ଯାଇପାରୁନି ଗାଡ଼ିରେ। ଟିକେ ବୁଲାବୁଲି କରିବାକୁ ଯିବୁ କି କ'ଣ, କେବଳ ଏଇ ଗାଡ଼ି ଲାଗି ହିଁ ଯାଇପାରୁନି, ଡର ଲାଗୁଛି ବସିବାକୁ ଗଲେ। ଆଜି କିନ୍ତୁ ଟିକେ ମେଘୁଆ ହେଇଛି, ତାପରେ ଆଜି କେମିତି ଟିକେ ବାନ୍ତି ଫାନ୍ତି ହେଇନି। ପୁରା ଏପଟ ରୁଟ୍ଟା କ'ଣ ରାସ୍ତା ଟିକେ ଭଲ, ଆଗରୁ ବହୁତ ଖରାପ ଥିଲା, ଖତରନାକ ରାସ୍ତା ଥିଲା, ଏବେ ଟିକେ ଭଲ ରାସ୍ତା ହେଇଯାଇଛି, ତ ବେଶୀ ବାନ୍ତି ଫାନ୍ତି ହେଲାନି। ନହେଲେ ପ୍ରାୟ ସବୁବେଳେ ଯେତେବେଳେ ବି ଏଇପଟ ମୁଁ ଆସେ ତ ଯେତେବେଳେ ମୁଁ ଏଇପଟକୁ ଆସେ ତ ବାନ୍ତି ପ୍ରାୟ ହୁଏ, ତ ଏଥର ବାନ୍ତି ନାହିଁ, ଭଲରେ ଭଲରେ ଆସିଲି, ଭଲ ଲାଗିଲା। ତାପରେ ମେଘୁଆ ଯେହେତୁ ବେଶୀ ମେଘ ହେଇଛି, ଖରା ହେଇନି, ଖରା ହେଇଥିଲା ତ
ଖାଇବିନି।
ଚାଲିଲା ତାଙ୍କ ଚକୋଲେଟ୍ ଖିଆ। ଖାଆନି ସେ, ରଖିଦିଅ, ଖାଆନି ସେଗୁଡ଼ା। ଏଟା ଲୁଚେଇ ଦେ, ଏଇଟା ଚକୋଲେଟ୍ ସବୁ ଶେଷ କରିଦେ, ଚକୋଲେଟ୍ଟା ଲୁଚେଇ ଦେ ନା, ରଖିଦଉଛି, କାଲି ଖାଇବୁ ସକାଳେ। ଆଉ ତରଭୁଜଟା ଏଇଟା କେଉଁ ଫଳ ଯିଏ ଜାଣିଥିବେ ଗୋଟେ କମେଣ୍ଟ କରିବେ ପ୍ଲିଜ୍।
କ'ଣ ଏଇଟା? ମିକି କହିଲା ଏଇଟା ସପୁରୀ। ଏଇଟା ସପୁରୀ। ନାଲି ସପୁରୀ କହିଲା, ଏଇଟା ନାଲି ସପୁରୀ। ଏଇଟା ଯିଏ ବି ଜାଣିଥିବେ, ନିହାତି ଗୋଟେ କମେଣ୍ଟ କରିବେ, ଏଇଟା କୋଉ ଫଳ। ହୁଁ, ଏଇଟା କ'ଣଟା ମୋର ମନ ନାହିଁ। ଏଇଟା କ'ଣ ଗୋଟେ ସପୁରୀ। ସପୁରୀ ନା ତ ମନ ଇଚ୍ଛା ସପୁରୀଟା। ଏଇଟା କ'ଣ ଭାଇ ଜାଣିଥିବେ। ଏଇଟା କ'ଣ ମୋର ମନ ନାହିଁ। ଏଇଟା ଖାଇଛି, କେତେଥର ଖାଇଛି ଏଇଟା, କିନ୍ତୁ ମୋର ମନ ନାହିଁ ଏଇଟା କ'ଣ। ଆ ଭିତରେ କ'ଣ ବାହାରିବ କୋଉଠି ସପୁରୀ ଦିଦି? ହୁଁ, ସପୁରୀ ଭଳିଆ ବାହାରିବ। ଆଣେ କାଟିବା, ଆଣ। ଭାଇ ଆଇଲେ ଖାଇବା ବା। ଆଣେ କାଟିବ, ଛୁରୀ ଆଣ, ଇଆଣେ କାଟିବା। ଚେଲସି ତ ଜ୍ୱର ହଉଛି, ଛାଡ଼ ଜ୍ୱର ଛାଡ଼ ଛାଡ଼, ତରଭୁଜ ତରଭୁଜ। ଆଉ ଆଜି ତରଭୁଜ ତାର ଆଇଲା। ଆଉ ବାବୁନା, ବାବୁନା, କ'ଣ ମିଳା? ମୋର ସାଇ ଭାତ ହେଇଥିଲା, କାଟୁଛି। ଖାଇବୁଟି ବାବୁନୁ? ସାଇ ଭାତ ସମସ୍ତଙ୍କର। ରହ, ସେମିତି ନ ଛୁରୀ ପୁରେଇ ଯିବି। ଭଲ ଭଲ ଲାଗୁଛି।
ନ ଖାଇକି।
ପକେଇଦେଲା, ପକେଇଦେଲୁ ଭାଇ। ମଞ୍ଜି ହଉ, ଭଲ।
ଭଲ ଲାଗୁନି।
ଭଲ ଲାଗୁନି? ମତେ ଭଲ।
ଭଲ ଲାଗୁନି ନା?
ଇଏ ମୁଁ ଖାଇଦେଇ ଆଗ।
ଏଇଟା ଆମ୍ବିଆ ଲାଗୁଛି କେମିତି ଇଆଡ଼େ।
ମୋତେ ଟିକେ ଆମ୍ବିଳା ଆମ୍ବିଳା ଲାଗିବ ତ, କିନ୍ତୁ ଭଲ ଟେଷ୍ଟି ମୋତେ ଲାଗୁଛି। ହଉ, ଚେଲସିରେ ଫ୍ରକ୍ଟା ଆସିଲା। ବୋପାଲୋ, ମୋ ଝିଅର ଫ୍ରକ୍ ହେଲେ କ'ଣ ହବ, ଟୋଟାଲ ବି ଚେଲସି ପିନ୍ଧିବାର ନାହିଁ ନା, ପିନ୍ଧିବନି ସେ ଆଉ। ଖାଲି ପରି ଡ୍ରେସ୍, ପରି ଡ୍ରେସ୍, କିନ୍ତୁ ପିନ୍ଧି। ଏଇଟା ବ୍ଲାଉଜ ପିସ୍। ହଁ, ଏଇଟା ତା ପଣତ। ଟୋଟାଲ ବଡ଼ିଟା ଏଇଟା। ଏଇଟା ମୋର। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ହଉ, କେମିତି ଲାଗୁଛି ଏଇଟା ନିଶ୍ଚିତ କମେଣ୍ଟ କରିବେ। ଏଇଟା ରଖିଦେବି। ତ ଏଇଟା ମିକିର, ଏଇଟା ତାର ମିକିର। ତ ଏଇଟା ବ୍ଲାଉଜ ପିସ୍।
ସତ ଫେଲ।
ଏଇଟା ତାର ବ୍ଲାଉଜ ପିସ୍।
ଏଇ ଯୋଉ ଚାକିରି
ଏଇଟା ଟୋଟାଲ ବଡି।
ବର୍ବାଦ କଣ ତମେ ଟିକେ 2 ବର୍ଷ ଆଗରୁ ଆସି ଏଠି ଚାକିରି କରିଥାନ୍ତ, ତମେ 2 କୋଟି 2.5 କୋଟି କମେଇ ସାରନ୍ତନି। ମୁଁ ସିଲେକ୍ଟ ହେଇଗଲି। ଠିକ ଅଛି, ଯଦି ତମର ଡାଉଟ୍ ରହୁଛି, ମୁଁ ତମକୁ କୋଶ୍ଚିନ୍ ଦିଟା ପଚାରି ଦଉଛି।
ଏଇଟା ଦେଖ, ଲାଗି ସାଇନ୍ ଲାଗିଲା ତଳେ। ଆଉ ଏଇଟା ତ ତା ପଣତ।
ଠିକ ଅଛି, ପ୍ରଥମ କୋଶ୍ଚିନ୍ ହଉଛି, ଭାରତର ଜାତୀୟ ପଶୁ ନାଁ କଣ?
ଏଇଟା ତା ପଣତ। ଏ ଏଇଟା କଣ ବ୍ଲାଉଜ ପିସ୍ ପୁଣି ଏପଟେ? ଏଇଟା ବ୍ଲାଉଜ ପିସ୍, ଏପଟଟା କଣ?
ଏଇଆ ହିଁ ଆଶା କରୁଛି ତମଠୁ। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଉତ୍ତର ଦିଅ।
ନା, ଏଇଟା ବ୍ଲାଉଜ ପିସ୍ ନାହିଁ।
ଭାରତର ଜାତୀୟ ଗଛର ନାମ କଣ?
ଏଇଟା ବ୍ଲାଉଜ ପିସ୍। ଏଇଟା ତା ବ୍ଲାଉଜ ପିସ୍।
ବଡ ସିଲେକ୍ଟେଡ।
ଆଉ
ବଡ ସଂସ୍ଥା ଚଲେଇଛ।
ଆଉ ଏଇଟା ମୋର ବ୍ଲାକ୍ କଲର୍ ଶାଢ଼ୀ। କେମିତି ଲାଗୁଛି ଏଇଟା କମେଣ୍ଟ କରିବେ। ମୋର ତ ବ୍ଲାକ୍ କଲର୍ ନଥିଲା, ଏଇଟା ବ୍ଲାକ୍ କଲର୍ ଭଲ ଲାଗିଲା ମୋତେ ଆଣିକି।
ମାର୍କେଟିଂ ଜବରେ ପଶିଲା।
ଆଉ ଏଇଟା ତମେ ଆସିଲି ସର୍ଫ କଲର୍କୁ ରେଡ୍।